ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍, ବହୁତ ସାରା ଖବର ନେଇ ସକାଳୁ ସକାଳୁ ଆପଣଙ୍କ ପାଖରେ ପହଞ୍ଚିଛି। ତ ଆଜି ଅଛି ଆପଣଙ୍କର LICର କିଭଳି ପରିପକ୍ୱତା ମିଳିବ ସହଜରେ, LIC କରିଛି, ତ ସେଇ ସମ୍ବନ୍ଧରେ ଆମେ ଡିଟେଲ୍ସ ଦେଖିବା। ତା ସହିତ ସ୍କୁଲ ମିଶ୍ରଣକୁ ବିରୋଧ ସହ ଗୃହରେ ଉଠିଲା ଝଡ଼। ଏହି ରାଜ୍ୟରେ କର୍ମଚାରୀଙ୍କୁ ମିଳିବ ଏକ ମାସର ଅଧିକ ଦରମା। ତ ଦେଖନ୍ତୁ, ଅଙ୍ଗନବାଡ଼ି ଗୃହ ନିର୍ମାଣରେ ଅହେତୁକ ବିଳମ୍ବ। ନିମାପଡ଼ା ବ୍ଲକ ଓ NOC ଅଞ୍ଚଳରେ 359 79ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଥିବା ବେଳେ ପ୍ରାୟ 6000 ଶିଶୁ ଅଧ୍ୟୟନ କରୁଛନ୍ତି। କିନ୍ତୁ ଭଡ଼ା ଆଉ କୋଠା ଘରେ ଚାଲିଛି 80 କେନ୍ଦ୍ର। ଜୁନ୍ ଶେଷ ସୁଦ୍ଧା ସରିବ କାର୍ଯ୍ୟ ବୋଲି ବିଭାଗୀୟ ଯନ୍ତ୍ରୀ ଜଣାଇଛନ୍ତି। ତ ଖବରକୁ ଯିବା। ଖବରକୁ ଯିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଦେଖନ୍ତୁ, ସ୍କୁଲ ବନ୍ଦ ଉପରେ ସରକାର ବିଚାର କରନ୍ତୁ ବୋଲି ଓଲଷ୍ଟାର ଦାବି। 10 ପିଲା ଥିଲେ ସ୍କୁଲରେ ତାଲା ମାର ନାହିଁ। ପ୍ରତି 3 କିଲୋମିଟର ଅଞ୍ଚଳରେ ଗୋଟିଏ ସ୍କୁଲ ରହୁ, ପିଲାଙ୍କ ତୁଳନାରେ ଶିକ୍ଷକ ନିଯୁକ୍ତି ଦିଅନ୍ତୁ। ସ୍କୁଲରେ 10ରୁ 15 ଭିତରେ ପିଲା ଥିଲେ ତାଲା ମାରନ୍ତୁନି, ଏଥିରୁ କ୍ଷାନ୍ତ ରୁହନ୍ତୁ ସରକାର, ନଚେତ୍ ଶିକ୍ଷା ବ୍ୟବସ୍ଥା ଧ୍ୱଂସ ହେବ ବୋଲି ଓଲଷ୍ଟା କହିଛି। ସ୍କୁଲ ବନ୍ଦ ଓ ମିଶ୍ରଣକୁ ନେଇ ସରକାରଙ୍କୁ ଏଭଳି ପ୍ରଶ୍ନ କରିଛି ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ଓଲଷ୍ଟା। ସ୍କୁଲର 15 ପରିବର୍ତ୍ତେ 10 ପିଲା ସଂଖ୍ୟାକୁ ବିଚାରକୁ ନେଇ ବନ୍ଦ ନିଷ୍ପତ୍ତି ହେଉ ବୋଲି ଦାବି କରିଛି ସଂଘ। ଶ୍ରମିକ ଭବନରେ ସଂଘ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହା ଦାବି ହୋଇଛି ଏବଂ କହିଛି, ମାତ୍ର 3000ରୁ 4000 ଶିକ୍ଷକଙ୍କୁ ନେଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚାଲିଛି। ସେହିପରି 1525 ଅନୁଦାନ ପ୍ରାପ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ 3050 ଜଣ ଶିକ୍ଷକଙ୍କ ଆବଶ୍ୟକତା ଥିବାବେଳେ ମାତ୍ର 1500 ଶିକ୍ଷକ ପଢ଼ାଉଛନ୍ତି। ଅନେକ ସ୍କୁଲର ଜଣେ ଶିକ୍ଷକଙ୍କର ପାଠପଢ଼ା ଚାଲିଛି। ତେଣୁ ଶିକ୍ଷକ ନିଯୁକ୍ତି ଶୀଘ୍ର ଦିଆଯାଉ ବୋଲି ଦାବି କରିଛନ୍ତି ଓଲଷ୍ଟା। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ବରିଷ୍ଠ ନାଗରିକଙ୍କ ପାଇଁ ଖୋଲିଲା ରିକ୍ରିଏସନ୍ ସେଣ୍ଟର। ଦେଖନ୍ତୁ, ବହୁତ ଭଲ କଥା ଯେ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍, BSCL ଓ ୟୁନାଇଟେଡ୍ ନେସନ୍ସ ପିପୁଲ୍ସ ଫଣ୍ଡ ପକ୍ଷରୁ ଶନିବାର ବରିଷ୍ଠ ନାଗରିକଙ୍କ ପାଇଁ ଶହୀଦନଗରସ୍ଥିତ ଇଣ୍ଟିଗ୍ରେଟେଡ୍ ପବ୍ଲିକ୍ ସର୍ଭିସ୍ ସେଣ୍ଟରରେ ରିକ୍ରିଏସନ୍ ସେଣ୍ଟର ଖୋଲାଯାଇଛି। ଶନିବାର BMC commissioner Premchand Choudhury ଏହାକୁ ଉଦ୍ଘାଟନ କରିଛନ୍ତି। ବନ୍ଧୁଙ୍କ ସହିତ ସମୟ ଅତିବାହିତ କରିବା ସହ ଇନଡୋର ଗେମ୍, ଯୋଗ, ବୈଠକ ସ୍ଥାନ ଆଦିର ବ୍ୟବସ୍ଥା ରହିଛି। ମହିଳା ବରିଷ୍ଠ ନାଗରିକଙ୍କ ପାଇଁ ସଂକ୍ରମଣ ହୋଇନି ବୋଲି ଗଣଶିକ୍ଷା ମନ୍ତ୍ରୀ ଜଣାଇଛନ୍ତି। କଟକର ଏକ ଘରୋଇ ଶିକ୍ଷାନୁଷ୍ଠାନ ହଷ୍ଟେଲରେ କରୋନା ସଂକ୍ରମଣ ବ୍ୟାପିବା ପରେ ଏବେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଏ ପ୍ରସଙ୍ଗରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଶନିବାର ପ୍ରତିକ୍ରିୟା ରଖି କହିଛନ୍ତି, ଉଭୟ ଘରୋଇ ଓ ସରକାରୀ କଲେଜର ହଷ୍ଟେଲ ପାଇଁ କରୋନା କଟକଣା ଲାଗୁ ହୋଇଛି। ତେବେ ସରକାରୀ ହଷ୍ଟେଲର ସଂକ୍ରମଣ ହୋଇନଥିବା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଗାଇଡଲାଇନ୍ କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ କେତେକ ଘରୋଇ ହସ୍ପିଟାଲର ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ପରେ ସେସବୁକୁ 10 ଦିନ ପର୍ଯ୍ୟନ୍ତ ବନ୍ଦ କରାଯାଇ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ତ ସଂକ୍ରମିତଙ୍କ ଲୋକାଲ ଟ୍ରେସିଂ ମଧ୍ୟ କରାଯାଉଛି। କରୋନା କଟକଣା ମଧ୍ୟରେ ରାଜ୍ୟରେ ସବୁକିଛି ଚାଲିଛି। ବର୍ତ୍ତମାନ ନବମ ଓ ଦଶମ ଶ୍ରେଣୀର ପିଲାମାନେ ହଷ୍ଟେଲରେ ରହୁଛନ୍ତି, ଅନ୍ୟମାନେ ନାହାନ୍ତି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଲଗାତାର ଦ୍ୱିତୀୟ ଦିନ ଲାଗି 100 ଉପରେ ସଂକ୍ରମଣ, ଶିକ୍ଷାନୁଷ୍ଠାନରେ ଯାଞ୍ଚ କଡ଼ାକଡ଼ି ହେବ। ଦେଖନ୍ତୁ, ଶିକ୍ଷାନୁଷ୍ଠାନରେ କରୋନା ଆକ୍ରାନ୍ତ ବାହାରିବା ପରେ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ କରୋନା ପାଇଁ ଉଭୟ ଘରୋଇ ଓ ସରକାରୀ ହଷ୍ଟେଲର କଟକଣା ଲାଗୁ ହୋଇ ରହିଛି। ସରକାରୀ ସ୍କୁଲ ଓ କଲେଜ ହଷ୍ଟେଲର କରୋନା ସଂକ୍ରମଣ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଘରୋଇ ହଷ୍ଟେଲଗୁଡ଼ିକର ସଂକ୍ରମିତ ଚିହ୍ନଟ ହୋଇଥିବାରୁ ତାହାକୁ ବନ୍ଦ କରିଦିଆଯାଇଛି। ଯେଉଁ ଘରୋଇ ହଷ୍ଟେଲର ସଂକ୍ରମଣ ଦେଖାଯାଉଛି, ସେଠାରେ ପଦକ୍ଷେପ ନେବା ପାଇଁ ଜିଲ୍ଲା ପ୍ରଶାସନକୁ କୁହାଯାଇଛି। ତ ଚାଲନ୍ତୁ ଯିବା। ହଜାରେ ହାଇସ୍କୁଲ ବନ୍ଦ ନେଇ ଗୃହରେ ଉଠିଛି ଝଡ଼। ଦେଖନ୍ତୁ, ସରକାର 1000 ହାଇସ୍କୁଲ ବନ୍ଦ କରିବାକୁ ଯାଉଛନ୍ତି। ଏନେଇ ଆଜି ସମ୍ବାଦର ଖବର ପ୍ରକାଶ ପାଇବା ପରେ ବିଧାନସଭାରେ ଝଡ଼ ସୃଷ୍ଟି ହୋଇଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଅକଳରେ ପକାଇ ଦେଇଥିଲେ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ସରକାରଙ୍କୁ ଚେତାବନୀ ଦେଇ କହିଥିଲେ, ସରକାର ଯଦି ଏପରି ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନିଅନ୍ତି, ତାହେଲେ ଆଗାମୀ ଦିନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଗୃହରେ ଆଲୋଚନା ନ ହେବା ଯାଏଁ ଏ ସଂକ୍ରାନ୍ତରେ କୌଣସି ନିଷ୍ପତ୍ତି ହୋଇପାରିବ ନାହିଁ। ଏନେଇ ସରକାରଙ୍କଠାରୁ ପ୍ରତିଶ୍ରୁତି ଦାବି କରି ଉଭୟ ସଦସ୍ୟ ଗୃହର ନିଜ ନିଜ ଆସନରେ ଠିଆ ହୋଇ ରହିଥିଲେ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଦୁଇ ଜଣଙ୍କୁ ଯେତେ ବୁଝାଇଲେ ବି କେହି ବୁଝିନଥିଲେ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସରକାରୀ ସ୍ତରରେ ସ୍କୁଲ ବନ୍ଦ ନେଇ କୌଣସି ନିଷ୍ପତ୍ତି ହୋଇନଥିବା ସ୍ପଷ୍ଟ କରିଥିଲେ ବି ସେମାନେ ଶୁଣିନଥିଲେ। ତ ଅପରାହ୍ନରେ ଶ୍ରୀ ମିଶ୍ର ଏହି ପ୍ରସଙ୍ଗ ଉଠାଇ କହିଥିଲେ, ବିଧାନସଭାରେ ବସିଥିବା ବେଳେ ସରକାର କୌଣସି ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ। ସମ୍ବାଦରେ ପ୍ରକାଶିତ ଖବର ଅନୁଯାୟୀ ରାଜ୍ୟରେ 1000 ସ୍କୁଲ ବନ୍ଦ ହେବ। ଏନେଇ ଚଳିତ ମାସ 15 ତାରିଖରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବଙ୍କ ପାଖକୁ ଏକ ଚୂଡ଼ାନ୍ତ ଚିଠା ପ୍ରସ୍ତାବ ପଠାଇଛନ୍ତି। ସରକାର ଗୃହକୁ ବିଶ୍ୱାସ ନ ନେଇ କିପରି ଏତେ ବଡ଼ ନିଷ୍ପତ୍ତି ନେଇପାରିବେ? ସ୍କୁଲ ଯଦି ରହିବନି, ପିଲାମାନେ ପାଠ ପଢ଼ିବେ କିପରି? ପୂର୍ବରୁ ମଧ୍ୟ ସରକାର ଏପରି ପ୍ରାଥମିକ ବିଦ୍ୟାଳୟ ବନ୍ଦ ନେଇ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଗୃହରେ ପ୍ରବଳ ବିରୋଧ ଓ ଅଚଳାବସ୍ଥା ସୃଷ୍ଟି ହେବାରୁ ସରକାର ନିଷ୍ପତ୍ତି ପରିବର୍ତ୍ତନ କରିଥିଲେ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ସେଇ ଖବର ଯେ ସ୍କୁଲ ବନ୍ଦ ଓ ମିଶ୍ରଣ ପ୍ରସ୍ତାବକୁ ବିରୋଧ ହୋଇଛି ଆଉ ବିଧାନସଭାରେ ବିରୋଧ ହୋଇଛି। 15 ପରିବର୍ତ୍ତେ 10 ପିଲାଙ୍କୁ ନେବାକୁ କହିଛନ୍ତି ଏବଂ ଶିକ୍ଷକ ନିଯୁକ୍ତିକୁ ଦାବି କରିଛନ୍ତି। ଦେଖନ୍ତୁ, LIC ସମ୍ବନ୍ଧୀୟ ଖବର। ପରିପକ୍ୱ ଦାବି ପ୍ରଦାନ ପାଇଁ LICର ସୁବିଧା। ସମ୍ପ୍ରତି କରୋନା ମହାମାରୀ କାରଣରୁ ପଲିସିଧାରୀମାନେ ସମ୍ମୁଖୀନ ହେଉଥିବା କଠିନ ପରିସ୍ଥିତିର ସମାଧାନ ପାଇଁ LIC ତାର ଗ୍ରାହକ କେନ୍ଦ୍ରିକ ପ୍ରୟାସରେ ଆଉ ଏକ ଫର୍ଦ୍ଦ ଯୋଡ଼ିଛି। କରୋନା ଜନିତ ଯାତାୟାତ କଟକଣା ପରିପ୍ରେକ୍ଷୀରେ LIC ତାହାର ପଲିସିଧାରକମାନଙ୍କର ପରିପକ୍ୱ ଦାବି କାଗଜପତ୍ର ଦେଶର ଯେକୌଣସି ସ୍ଥାନରେ ଥିବା ନିକଟସ୍ଥ LIC କାର୍ଯ୍ୟାଳୟରେ ଦାଖଲ କରିବାକୁ ସୁଯୋଗ ଦେଇଛି। ତଦନୁଯାୟୀ 113ଟି ଡିଭିଜନାଲ ଅଫିସ୍, 2048 ଶାଖା, 1526 ସାଟେଲାଇଟ୍ ଅଫିସ୍, 74ଟି କଷ୍ଟମର ଜୋନ୍ ଏହି କାଗଜପତ୍ର ଗ୍ରହଣ କରିପାରିବେ। ଏହିସବୁ କାର୍ଯ୍ୟାଳୟରେ ଏହି ପ୍ରକ୍ରିୟା ସୁଗମ କରିବାକୁ LICର ଅଧିକାରୀମାନେ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଜଣେ ପଲିସିଧାରୀ ଏଥିମଧ୍ୟରୁ ଯେକୌଣସି ସ୍ଥାନକୁ ଯାଇ ପରିପକ୍ୱ ହୋଇଥିବା ତାଙ୍କର ପଲିସି ବାବଦ ଅର୍ଥ ପାଇବାକୁ ଆବଶ୍ୟକ କାଗଜପତ୍ର ଦାଖଲ କରିପାରିବେ। ଏହି ସୁବିଧା ପରୀକ୍ଷାମୂଳକ ଭାବେ ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ ହେଉଛି। ତ झारखंड में फ्रंटलाइन कोरोना वॉरियर्स को हेमंत सरकार का गिफ्ट, मिलेगा एक माह का अतिरिक्त वेतन। ତ ଗୋଟିଏ ମାସର ଅତିରିକ୍ତ ବେତନ ମିଳିବ ଏବଂ କରୋନା ୱାରିୟର୍ସମାନଙ୍କୁ ହିଁ ହେମନ୍ତ ସରକାର ଦେଲେ ଗିଫ୍ଟ। ନିହାତି ଭଲ କଥା ଯେ କାହିଁକିନା ଏତେ ପରିଶ୍ରମ ଏତେ କରିଛନ୍ତି, ତାହାକୁ ହୃଦୟଙ୍ଗମ କରିଛନ୍ତି ସରକାର। झारखंड विधानसभा में स्वास्थ्य मंत्री बन्ना गुप्ता ने शुक्रवार को कहा कि बहुत जल्द फ्रंटलाइन कोरोना वॉरियर्स को एक माह का अतिरिक्त वेतन दिया जाएगा। सरकार कोरोना वॉरियर्स को लेकर अत्यंत गंभीर और संवेदनशील है। ତ ନିହାତି ଭଲ ଖବର ଯେ ସବୁ ରାଜ୍ୟରେ ଏଭଳି ଲାଗୁ ହେବା ଦରକାର ଯେ ଫ୍ରଣ୍ଟଲାଇନ୍ ୱାରିୟରମାନଙ୍କୁ ଗୋଟିଏ ମାସରେ ଦରମା ଦେଲେ ସେମାନଙ୍କର ମନୋବଳ ବଢ଼ିବ ଏବଂ ସେକେଣ୍ଡ ଷ୍ଟ୍ରେନ୍ ଯେଉଁ କରୋନା ଆସୁଛି ତାହାର ସେମାନେ ଭଲ ଭାବେ। ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଯଦି ଆପଣ ନ ଦେଖିଛନ୍ତି, ତାହେଲେ ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଭିଡ଼ିଓ ଦେଇଦେଉଛି, ଆପଣ ସେଇଠୁ ଦେଖିଦେବେ। ତ ଚ୍ୟାନେଲରେ ଯଦି ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।